ବର୍ତ୍ତମାନ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି କି ଏମିତି କେବେ ମୁଁ ମୋ ଜୀବନ କାଳରେ ମୁଁ ଏବେ ଶୁଣିନଥିଲି କି ବର୍ତ୍ତମାନ ଓଡ଼ିଶା ପୋଲିସ ଯେଉଁ SI exam ଆପଣମାନଙ୍କର ଯେଉଁ ସ୍କାମ୍ କଥା ଆପଣମାନେ ଶୁଣିଲେ, ତ ପାଖାପାଖି 100+ ପିଲା ଅଛନ୍ତି ଯେଉଁମାନେ ଏଥିରେ ମହିଳାମାନେ ବି ଥାଇପାରନ୍ତି। ତେବେ ସବୁଠୁ ବଡ଼ କଥା ଏ ଯେ ପିଲାମାନଙ୍କ ପିଛା 25 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ପିଲାମାନଙ୍କ ପାଇଁ କିଛି ନୁହେଁ। ଆମ ଓଡ଼ିଶା ପିଲାମାନେ 25 ଲକ୍ଷ କିଛି ନୁହେଁ। ଯଦି 50 ଲକ୍ଷ କରିଥାନ୍ତେ ବି ପିଲାମାନେ ହଁ ରାଜି ହେଇଥାନ୍ତେ, କାହିଁକିନା ଜମିବାଡ଼ି ବିକି ଦେଇଥାନ୍ତେ କି କ'ଣ କିଛି କରିଦେଇଥାନ୍ତେ କି ଲୋନ୍ ଗୋଟେ ନେଇ ଆସିଥାନ୍ତେ, ଓଡ଼ିଶା ପୋଲିସରେ ଜଏନ୍ କରିବେ, ବାସ୍ ଗୋଟେ 2 ବର୍ଷ ପରେ ପୁଣି ପଇସା ରିକଭର। ତ ଜାଣିଛନ୍ତି ନା ତ ପଇସା କେମିତି ରିକଭର ହୁଏ? ଗଭର୍ଣ୍ଣମେଣ୍ଟ ଜବ୍ କଲା ପରେ, ଥରେ ଗଭର୍ଣ୍ଣମେଣ୍ଟ ଜବ୍ କଲା ପରେ ପଇସା କେମିତି ସଙ୍ଗେ ସଙ୍ଗେ ରିକଭର ଆମେ କରିବୁ, ତ ସେଇଟା ସେମାନଙ୍କୁ ରାସ୍ତା ଜଣା। ତେଣୁ ଏମାନଙ୍କର ପଇସାରେ କିଛି ମାନେ କିଛି ନାହିଁ, ମାନେ ପଇସାକୁ ମାନେ କ'ଣ ବାଲିଗୁଡ଼ି ଭଳିଆ ଭାବନ୍ତି। କିନ୍ତୁ ଏ ପଇସାର କରାମତି ସବୁବେଳେ ଥାଏ ଯେ ଏଇଟା କେବେ ସତ ନୁହେଁ। ସବୁବେଳେ ଧର୍ମ ନ୍ୟାୟ କିଛି ଅଛି ନା ନାହିଁ, ସେଇ ଜିନିଷଟା ବର୍ତ୍ତମାନ ଅତି ଅନ୍ୟାୟ। ଯଦି ଏଇ ପିଲାମାନେ ଚାକିରି ପାଇଥାନ୍ତେ ତ ବହୁତ ସାରା ମେଧାବୀ ଯେଉଁମାନେ ଦିନରାତି ପରିଶ୍ରମ କରୁଛନ୍ତି ସେମାନେ ବଳି ପଡ଼ିଥାନ୍ତେ, ତ ସେମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା? ତ ସେଥିପାଇଁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ଆପଣମାନଙ୍କୁ ଗୋଟେ କ'ଣ ଆଶୀର୍ବାଦ ଦେଇଛନ୍ତି। ମା ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ଏଇ ପାପୀମାନଙ୍କୁ ଧରେଇଛନ୍ତି। ଆଉ ସମସ୍ତେ ନିହାତି ରୂପେ ମା ଦୁର୍ଗାଙ୍କୁ, ନିହାତି ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ପାଖରେ ଯାଇକି ଆଶୀର୍ବାଦ ନେବେ। ଆଉ ଆଗାମୀ ଦିନ ଯେଉଁ ପରୀକ୍ଷା ହେବ ସ୍ୱଚ୍ଛତାର ସହିତ ହେଉ, ଆଉ ଆପଣମାନେ ଭଲ କରନ୍ତୁ ବୋଲି ମାଆଙ୍କ ପାଖରେ ଆପଣମାନେ ଗୁହାରି କରିବେ। ତ ଦେଖନ୍ତୁ, ପିଲା ରାକେଟ ସତ୍ୟ କ'ଣ ଜଣାପଡ଼ିଲା। ତେବେ ପିଲାମାନଙ୍କ ପିଛା ଯେଉଁ 25 ଲକ୍ଷ ଟଙ୍କା ଡିଲ୍ ହେଇଛି, ତା ସହିତ ଏଥିରେ 100+ ପିଲା ଯେଉଁଟାକି ତିନୋଟି ବସ୍ରେ ଯାଇଥିଲେ। ତ 100+ ପିଲା ତିନୋଟି ବସ୍ରେ ପିଲା ଯାଇଥିଲେ। ତେବେ ଚିନ୍ତା କରନ୍ତୁ, ତିନୋଟି ବସ୍ରେ ପିଲା ଯାଇଛନ୍ତି, 100+ ପିଲା। ତେବେ ଏଠି କ'ଣ ହେଇଛି ନା, ଯେଉଁ ପିଲାମାନେ ଆନ୍ଧ୍ରପ୍ରଦେଶ ଯାଇଥାନ୍ତେ ତ ସେମାନଙ୍କୁ ଗୋଟିଏ ହୋଟେଲରେ ସେମାନଙ୍କୁ ରଖାଯାଇଥାନ୍ତା। ସେଇ ହୋଟେଲରେ ରଖାଯାଇଥାନ୍ତା ଆଉ ସେଇ ହୋଟେଲରେ ସେ ପିଲାମାନଙ୍କୁ ଯେଉଁ ପ୍ରଶ୍ନପତ୍ର ଆପଣଙ୍କର ଏକ୍ଜାମରେ ଆସିଥାନ୍ତା, ସେଇ ପ୍ରଶ୍ନପତ୍ର ସେମାନଙ୍କୁ କୁହାଯାଇଥାନ୍ତା, ସେମାନଙ୍କର ଆନ୍ସର୍ ମଧ୍ୟ କୁହାଯାଇଥାନ୍ତା। ସେଠି ସେମାନେ ପଣ୍ଡିତ ହେଇକି ବାହାରିଥାନ୍ତେ। ଆସିକି ଏକ୍ଜାମରେ ଗୋଟେ ଘଣ୍ଟା ଭିତରେ, ଅଧଘଣ୍ଟା ଭିତରେ ସେମାନେ ସବୁ 300 ମାର୍କ, 200 ମାର୍କ, 300 ମାର୍କ କରିକି ବସିକି ଥାନ୍ତେ, କାରଣ ଟପର ପିଲା ନା। ତ ପ୍ରତି ପିଲା ପିଛା 25 ଲକ୍ଷ ଟଙ୍କା ଡିଲ୍ ହେଇଥିଲା। ଠିକ୍ ଅଛି। ତ ବର୍ତ୍ତମାନ ଟିକେ ଟିକେ ଜିନିଷ ବାହାରୁଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ଆନ୍ଧ୍ରକୁ ଯାଇଛି। ଆନ୍ଧ୍ରପ୍ରଦେଶ ପୋଲିସଙ୍କ ସହିତ ବର୍ତ୍ତମାନ ମିଳିତ ସହଯୋଗରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରାହେଉଛି। ପ୍ରକୃତର ଯେଉଁ ଏଜେନ୍ସି ବର୍ତ୍ତମାନ ଓଡ଼ିଶା ପୋଲିସର ଯେଉଁ କ୍ୱେଶ୍ଚନକୁ ଛାପୁଥିଲା, ଯାହା ପାଖରେ ଆମର ଓଡ଼ିଶା ପୋଲିସ କ୍ୱେଶ୍ଚନ୍ ଆସିଛି, ତ ତାଙ୍କ ପାଖରେ ସବୁଠୁ ଡାଟା ଥିବ ନା, ତ ସେଠି ସବୁ ଜିନିଷ ତଦାରଖ କରାଯାଉଛି। ତା ସହିତ ଏଇସବୁ ଜିନିଷ ଭିତରେ କେଉଁମାନଙ୍କର ହାତ ଅଛି, ତ ଓଡ଼ିଶା ତ କିଛି ବ୍ୟକ୍ତି ଥିବେ ନା, ମହାନ ପୁରୁଷ ଥିବେ ନା, ତ ସବୁ ଖୋଲିକି ବସିଛନ୍ତି ସବୁ ସେଣ୍ଟର ଯେଉଁ, ତ କିଛି ନା କିଛି ଥିବେ। ତ ସେମାନଙ୍କ ତରଫରୁ ତ କେହି ତ ଜଣେ ମେନ୍ ଲିଡ଼ର ଗୋଟେ ଥିବେ ନା, ବଡ଼ ହାତୀ ଥିବ ନା କିଏ, ତ ତାଙ୍କ ଜରିଆରେ ତ ଏମାନେ ଯାଇଥିବେ ନା, ଛୋଟ ଛୋଟ ଗୁଣ୍ଡୁଚି ମୂଷା। ତେଣୁ କରିକି ସେ ବଡ଼ ଲୋକ କିଏ, ଯିଏ ଏଇ ଜିନିଷରେ ମାଷ୍ଟର ମାଇଣ୍ଡ, ଯିଏକି 100 ଜଣ ପିଲାଙ୍କୁ ସେ ନେଇଛି, 25 ଲକ୍ଷ ଟଙ୍କା ହେଲା ବାସ୍, ତ ଅଧା ପଇସା ଆମର, ଅଧା ପଇସା ତାଙ୍କର। ତେଣୁ ଯାହା ବି ହଉ, ତ ବର୍ତ୍ତମାନ ଗୋଟେ କଥା ଉଠୁଛି ଯେ ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଗୋଟେ ବହୁତ ବଡ଼ ମାନେ ଗୋଟେ ମାନେ ଚକିତ କଲା ଭଳିଆ କଥା କି ଏତେ ପରିମାଣର ପିଲା, ମାନେ 100+ ପିଲା ହିସାବ କରନ୍ତୁ, ତ ଏତେ ପରିମାଣର ପିଲା ଯାଇଥିଲେ ଆନ୍ଧ୍ରପ୍ରଦେଶ କି କ୍ୱେଶ୍ଚନ୍ ପେପରକୁ ସେମାନେ କେମିତି ହ୍ୟାକ୍ କରିବେ, ତ ଏକ୍ଜାମରେ ଆସି ଭଲ ମାର୍କ ରଖିକି ଚାକିରିଟେ ପାଇବେ। ତ ଗୋଟେ ମାନେ ଚିନ୍ତା କଲାବେଳକୁ ଗୋଟେ ମାନେ କ'ଣ ଲାଗୁଛି, କ'ଣ ଆଉ ମାନେ ଭରସା ଆସିବ କ'ଣ କେଉଁ ଏକ୍ଜାମ୍ ଦେବା ପାଇଁ? ତ ଯାହା ବି ହଉ, ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛି ଆଉ ଏଇମାନଙ୍କୁ ଧରିଛି। ଆଉ ବିଶେଷ କରିକି ଯେଉଁମାନେ ଧରା ପଡ଼ିଛନ୍ତି, ତ ମୁଁ ଓଡ଼ିଶା ପୋଲିସକୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଧରା ପଡ଼ିଛନ୍ତି ସେମାନଙ୍କୁ ଏକ୍ଜାମ୍ ହଲ୍ରେ ବସାଇ ନ ଦିଆଯାଉ। ତେଣୁ କରିକି ଯାହାଫଳରେ ଏମାନେ ଚିନ୍ତା କରିବେ 10 ଥର କି ଯିଏ ବି ଏଇ କାମ କରିବ ସେ ନିଶ୍ଚୟ ରୂପେ ଚିନ୍ତା କରିବ କି ଏଇ ଜିନିଷ କଲେ ଏଇଭଳିଆ ଦଣ୍ଡ ମିଳେ। ଆମ ଓଡ଼ିଶାରେ ଦଣ୍ଡ ଗୋଟେ ଜିନିଷ ଯେଉଁଟା ଯେଉଁମାନେ କ୍ରାଇମ୍ କରୁଛନ୍ତି କି କୌଣସି ଭୁଲ କାମ କରୁଛନ୍ତି, ତାଙ୍କୁ ସେଇଭଳି ଉପଯୁକ୍ତ ପରିମାଣରେ ଦଣ୍ଡ ମିଳୁନି। ତ ସେଥିପାଇଁ କେହି କାହାକୁ ମାନୁନାହାନ୍ତି। ଆଉ ଏଇ ଯେଉଁ ଆମର ଯେଉଁ କ'ଣ ସ୍କାମ୍ କି ଯେଉଁ ବିଭ୍ରାଟ ହେଉଛି, ଯାହା ବି କିଛି ହେଉଛି, ତ ଓଡ଼ିଶା ଦିନକୁ ଦିନ ବୃଦ୍ଧି ପାଉଛି। ଆଉ କେଉଁଠି ନା କେଉଁଠି ଏଠି ଅଫିସର ମାନେ କିଛି ମାନେ ନିର୍ଦ୍ଦିଷ୍ଟ ମାନେ ଯେଉଁ ସରକାରୀଙ୍କ ଅଫିସର ମାନଙ୍କର ବି ହାତ ଅଛି। ତେବେ ପିଲାମାନଙ୍କର ସବୁ ଜିନିଷ ଭୁଲ ଆମେ କହିବାନି, ତ କରୁଥିବା ଲୋକ ଆଉ କରାଉଥିବା ଲୋକ ଦୁଇ ଜଣ ତ ନିହାତି ରୂପେ ଆଇନଗତ ଅପରାଧରେ ସେମାନେ ଦଣ୍ଡିତ ହେବା ଦରକାର।